ବର୍ଷା ସାହୁ ଲାଇଫଷ୍ଟାଇଲ 14 ସେକେଣ୍ଡ ଭିତରେ 18ଟା ଖାଇଦେଇଛି। କୋବି ଟପି ଦେଇଛି, କେତେ ଖୁସି ଆଜି ମୁଇଁ। ହେଲେ ଆପଣମାନେ ସବୁଦିନ କମେଣ୍ଟରେ କ'ଣ କୁହନ୍ତି? କୁହନ୍ତି କି ତମେ ତ କେବେ ଜିତି ପାରିବନି ଆଉ। Hey guys, I'm Barsha, welcome to my YouTube channel Barsha Sahu Lifestyle. ସବୁ ସଣ୍ଡେ ଭଳି ଏଇ ସଣ୍ଡେରେ ବି ଆମର କିଛି ପ୍ଲାନ୍ ଥିଲା, ଯୋଉଟାକି ଆମେ ସମସ୍ତେ ଯାକ ଭାବିଥିଲୁ। ବହୁତ ଟାଇମ୍ ଭାବିଲା ପରେ ଏଇ ଚ୍ୟାଲେଞ୍ଜଟା ଆମେ ନେବା ପାଇଁ ଭାବିଲୁ। ତ ଏଇ ଚ୍ୟାଲେଞ୍ଜଟା କ'ଣ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି? ତ ଦେଖିବା ପୂର୍ବରୁ ବି ମୁଁ ଆପଣମାନଙ୍କୁ କହିଦଉଛି କି ଏଇ ଚ୍ୟାଲେଞ୍ଜଟା ହେଲା ରସଗୋଲା ଆମର, ମାନେ ରସଗୋଲା ଚ୍ୟାଲେଞ୍ଜ। ଏଥରର ଚ୍ୟାଲେଞ୍ଜଟା ହେଲା ରସଗୋଲା ଆମର। ଆମେ ରସଗୋଲା ଚ୍ୟାଲେଞ୍ଜ ଏଥର ନେଇଛୁ। ତ ଆପଣମାନେ ତ ଜାଣିଥିବେ, ଆମେ ଯେଉଁମାନେ ବି ସବୁ ପାର୍ଟିସିପେଟ୍ ଥାଉ ନନାକୁ ଛାଡ଼ି, ଏଥର ନନା ନାହିଁ ନା, ନନା କୁଆଡ଼େ ଯାଇଛି। ତ ଆମେ ପପୁ, ରାଜା, ପୁଜଲି, ମୁଁ, ଆମେ ଚାରି ଜଣ ଯାକ ଚ୍ୟାଲେଞ୍ଜଟା ନେଇଛୁ। ତ ରୁଲ୍ ରେଗୁଲେସନ୍ ବି ମୁଁ ଆପଣମାନଙ୍କୁ କହିଦେବି। ତ ଆସ ଆଗ ଦେଖିଦେବା। ମାନେ ତ ଦେଖିପାରୁଥିବେ ରସଗୋଲା ଏଇଠି। ତ ଆମେ ଆକ୍ଚୁଆଲି ନେଇଛୁ 100ଟା ରସଗୋଲା ନେଇଛୁ, କିନ୍ତୁ ସମସ୍ତଙ୍କୁ 20 20ଟା ଦିଆଯିବ। ଆଉ ଟାଇମ୍ ପୁରା ଗୋଟେ ମିନିଟ୍ ହିଁ ଦିଆଯିବ। ଗୋଟେ ମିନିଟ୍ ଭିତରେ ମାନେ 20ଟା ରସଗୋଲା କିଏ ଖାଇପାରୁଛି, ତ ଜାଣିଥିବେ ତ ପନିଶମେଣ୍ଟଟା ଯେମିତି ହେଲେ ରହିବ। ଆଉ ପନିଶମେଣ୍ଟଟା ହାର୍ଡ ହିଁ ରହିଥିବ। ରଶ୍ମି ବାଛିଛି ମାନେ ହାର୍ଡ ଥିବ ପନିଶମେଣ୍ଟ।
ତମ ପାଇଁ।
ତ ମୋ ପାଇଁ। ଏଇ ଚ୍ୟାଲେଞ୍ଜର ସେମିତି କିଛି ରୁଲ ରେଗୁଲେସନ ନାହିଁ। ବାକି ମୁଁ ଏଇଟା ଖାଲି କହିଦଉଛି କି ରସଗୋଲା ପୁରା ଏମିତି ଚିପଡ଼ିକିନା ଜାପି ଜୁପାଇକିନା ଖାଇବାର ନାହିଁ। ପୁରା ଗୋଟେ ଗୋଟେ ଧରିବ, ଖାଇବ, ମାନେ ରସ ଯେମିତି ପୁରା ଥିବ।
ନାଇଁ, କହିକି ଦେଖେଇ ଦିଅ। କହିକି କରିକି ଦେଖେଇ ଦିଅ।
ହଁ, ମାନେ କରିକିନା, ମାନେ ମୁଁ ଏଇଠୁ କରିଦଉଛି। ଏମିତି ରସଗୋଲା ଅଛି, ଏମିତି ରସ ସହ ଥିବ, ଖାଇବ ଡାଇରେକ୍ଟ। ଆଉ ୟାକୁ ଏମିତି ପୁରା ଧରିକିନା ଚିପଡ଼ିକିନା ପାଟିରେ ପୁରେଇ ଦେଲେ ତ ସବୁତିକ କାବଳ ପଇଯିବ। ଏମିତି ନାହିଁ, ପୁରା ଗୋଟେ ଗୋଟେ ଖାଇବା ପାଇଁ ପଡିବ। ଗୋଟେ ମିନିଟ୍ ଭିତରେ କେତେଟା ରସଗୋଲା ଆପଣମାନେ ଖାଇପାରୁଛନ୍ତି, ଆପଣମାନେ ନାହିଁ, ଆମେ। ତ ଚାଲ, ଭିଡିଓକୁ ଏବେ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଏବେ ଆସିବେ ଆମର ପୁଜଲି। ଆଉ ଗୋଟେ କଥା ହେଲା, ଆମର ଆଜି ଟିକେ ପ୍ରୋବ୍ଲେମ ଅଛି, ମାନେ ଖରା ପାଇଁ ଟାଇମରଟା ଯାହା ବି ଲଗେଇଲେ ଏଠି ଜମା ବି ହେଲେ, ଏଠି ଲଗେଇଲା ମାନେ କିଛି ବି ହେଲେ ଜଣା ପଡୁନି। ଆପଣମାନେ ତ ଦେଖିପାରୁଥିବେ, ଏଠୁ ମାନେ ଅଛି, ଅନ୍ ଅଛି, କିନ୍ତୁ ଜଣା ପଡୁନି। ଏଠାରେ ଅନ୍ କରାଯିବ, ମାନେ ଯିଏ ଖାଇବ ଯେତିକି ମାନେ ତାକୁ ଗୋଟେ ମିନିଟ୍ ହିଁ ଟାଇମ୍ ଦିଆଯିବ ନା। ଗୋଟେ ମିନିଟ୍ ଭିତରେ ମାନେ ସେ କେତେଟା ଖାଇଲା ବି ସେଇଟା ଆମେ ଦେଖିବା। ତ ଆପଣମାନେ କହିବେନି କି ଏଇଟା ଆମେ ଆପଣମାନଙ୍କ ସହ ଚିଟିଂ କରୁଛୁ। ଚିଟିଂ କରିବୁନି। ବାକି ଏଇଠି ଲଗେଇଥିବୁ, ଟାଇମର ବି ଷ୍ଟାର୍ଟ କରିବୁ, ଲାଷ୍ଟରେ ଆପଣମାନଙ୍କୁ ଦେଖେଇଦେବୁ ଗୋଟେ ମିନିଟ୍। ତ ଚାଲ ବୁଝିଲି, ଆସ। ଏନେ ଇୟାର ପାଳି। ଇଏ ଗୋଟେ ମିନିଟ୍ ଭିତରେ 20ଟା ଯାକ ରସଗୋଲା ଖାଇପାରୁଛି କି ନାହିଁ ଦେଖିବା। ତ ଟାଇମର ଷ୍ଟାର୍ଟ କରାଯିବ। ରେଡି? ସାର୍, ଟିକେ ପ୍ରିପେୟାର ହେଇଯାଅ। ରେଡି?
ହଁ, ready.
3, 2, 1, start.
I'm walking alone the streets.
53, 54, 55, 56, 57। ଗୋଟେ ମିନିଟ୍ ଅଲରେଡି ହେଇସାରିଲାଣି। ଆଉ ତାର କେତେଟା ଅଛି? 3, 3, 6, 1, 7।
ସାତଟା।
ସାତଟା ଅଛି।
ସେ already ଖାଇଦେଇଛି।
12ଟା।
13ଟା।
13ଟା, 13ଟା, 13ଟା ଖାଇଦେଇଛି। 13ଟା।
ଅଲରେଡି 13ଟା ଖାଇଦେଇଛି।
ସେ ମୁଁ ଏଠି ଟିକେ ହୋଇ ପଡୁଛି।
Adjust, adjust.
ସେ ଅଲରେଡି ମାନେ 13ଟା ରସଗୋଲା ଖାଇଦେଇଛି। ତ ଦେଖାଯାଉ ୟା ପରେ କିଏ ଆସିବ। କିଏ? ପପୁ, ଆମର ସାହୁ ବାବୁ ୟା ପରେ ଆସିବେ। ସେ ପୁରା ରେଡି ଅଛି ସାହୁ ବାବୁ ଆମର ଆସିବା ପାଇଁ। ସାହୁ ବାବୁ ଦେଖି ଆମର ଖାଇପାରୁଛନ୍ତି କି ନାହିଁ 20ଟା ଯାକ ରସଗୋଲା। ତାପରେ ଦେଖିବା, ଲାଷ୍ଟରେ ତ ଯିଏ ବି ରହିବ ସିଏ ଖାଇବ ପନିଶମେଣ୍ଟ। ରେଡି? ରେଡି? ଉଣ୍ଡୁଙ୍ଗି ନା? Ready, ready. 3, 2, 1, start. Yes, ଜଲ୍ଦି ଜଲ୍ଦି।
ସାହୁ ବାବୁ।
ସାହୁ ବାବୁ, ଭିଡି ଚାଲ। ପପୁକୁ ଏ ଯୋଉ, ସରି ସରି, ଯୋଉ ପୁଜଲି କି ଟପେଇବା ପାଇଁ ଟ୍ରାଏ କର, try.
I'm walking alone.
52, 52, 53, 54, 55, 56,
57, 58, 60।
59। ଇଏ ରହ।
ଗୋଟେ ମିନିଟ୍।
ତ ଅଲରେଡି ତାର ଗୋଟେ ମିନିଟ୍ ହେଇଗଲା।
ଟାଏ ବିଲେ।
ଛଅଟା ଅଛି।
ସେ ଛଅଟା ଅଛି ଯେ, ଛଅଟା ଅଛି। ତ ଆମର ସାହୁ ବାବୁ ଖାଇ ଦେଇଛନ୍ତି 14ଟା। 14ଟା ମାନେ ପୂଜାଠୁ ଆଉ ଗୋଟେ ଅଧିକା ଖାଇ ଦେଇଛନ୍ତି। ମୁଇଁ ଟ୍ରାଏ କରିବି, ମୁଁ ପୁରା 20ଟାରୁ 20ଟା ଖାଇବି। ତ ଏବେ ଆମର ରାଜା ବାବୁ ଆସିବେ ନା ମୁଁ?
ନା, ରାଜା ବାବୁ ଆମର ଆସିବେ, ମଇଦାନକୁ ଓହ୍ଲେଇବେ ଆମର ରାଜା ବାବୁ। ତାଙ୍କ ପାଇଁ ଟିକେ ପ୍ଲେଟ୍ ରେଡି କରିବା। ରେଡି?
ହୁଁ, ମୁଁ ରେଡି।
3, 2, 1, ଷ୍ଟାର୍ଟ। ତ ରାଜା ଆମର 36 ସେକେଣ୍ଡରେ 20ଟା ଯାକ ରସଗୋଲା ଖତମ କରିଦେଇଛି। ତ winner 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 chicken dinner. ଆଜି ରାତିରେ ଚିକେନ ଡିନର ହବ। ଫାଇନାଲି ମଇଦାନକୁ ମୁଁ ନିଜେ ଓହ୍ଲେଇଛି, ମାନେ ବର୍ଷା ସାହୁ ଲାଇଫ ଷ୍ଟାଇଲ।
One, start.
ଆଉ ଗୋଟେ। Stop, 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 stop.
ଗୋଟେ ବାହାର କେତେ ବାଟରୁ, ଗୋଟେ ବାହାର କେ ବାଟରୁ। ଗୋଟେ ମିନିଟ୍ ଗୋଟେ ସେକେଣ୍ଡରେ ପୁରେଇଛି।
ଗୋଟେ ମିନିଟ୍ ହେଇସାରିଥିଲା।
ଗୋଟେ ମିନିଟ୍ ଗୋଟେ ସେକେଣ୍ଡରେ।
ନା, ହେଇନଥିଲା, 59 ହେଇଥିଲା।
ଟୋଟାଲ ଦିଟା ବଳିଛି, ସେ ଟୋଟାଲ 18ଟା ଖାଇ ନେଇଛି।
ହଁ, ଗୋଟେ ମିନିଟରେ 18ଟା ଖାଇଦେଇଛି। ହେଲା, ପୂଜାକୁ, ପପୁକୁ ବି, ସାହୁ ବାବୁକୁ ବି ତମେ ଦେଇଛି। କେତେ ଖୁସି ଆଜି ମୁଇଁ। ହେଲା, ଆପଣମାନେ ସବୁଦିନ କମେଣ୍ଟରେ କଣ କୁହନ୍ତି? କୁହନ୍ତି କି ତମେ ତ କେବେ ଜିତି ପାରିବନି ଆଉ।
ତମେ ମତେ ଚ୍ୟାଲେଞ୍ଜ ଲଗେଇଥିଲ ଯେ ମୋଠୁ ଜିତିବ ବୋଲି।
ତୋଠୁ ଦିନେ ନା ଦିନେ ଯାକି ପୁଣି ଜିତିବି, ହେଲା।
ନା, ସେଟା ସମ୍ଭବ ନୁହେଁ।
ଇଏ 36 ସେକେଣ୍ଡ ଭିତରେ ଖାଇଦେଇଛି ନା, ଏଇଥିପାଇଁ। ମୁଇଁ କିନ୍ତୁ ଖାଇଦେଇଛି 60 ସେକେଣ୍ଡରେ 18ଟା, 18ଟା।
ତ ଦିଟା ବଳି ଯାଇଛି, ମୁଁ ଆଉ ଟିକେ ପୁରେଇ ମୁଁ ସେତେବେଳେ ଖାଇପାରୁନଥିଲି।
ଏବେ ହେଉଛି ପନିଶମେଣ୍ଟର ପାଳି। ଆଉ ଆପଣମାନେ ତ ଜାଣିଲେ ନା, ଯଦି ବି ଜାଣିନାହାନ୍ତି ତାହେଲେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫାଷ୍ଟ ଅଛି ରାଜା, ତାପରେ ଅଛି ମୁଁ, ମାନେ ମୁଁ ନିଜେ, ତାପରେ ସାହୁ ବାବୁ, ତାପରେ ପୁଜଲି। ପୁଜଲି ହାରି ଯାଇଛି। ତ ପୁଜଲି ପାଇଁ ଆମେ ଗୋଟେ ପନିଶମେଣ୍ଟ ରଖିଛୁ। ଆଉ ପୁଜଲି 60 ସେକେଣ୍ଡ ଭିତରେ, ମାନେ ମୁଇଁ ତଳ ଆଡ଼ୁ ଉପର ଆଡ଼ୁ କହିଦେଉଛି, ପୁଜଲି 60 ସେକେଣ୍ଡ ଭିତରେ ଖାଇଥିଲା 13ଟା, 13ଟା, 13ଟା ରସଗୋଲା ଖାଇଥିଲା। ଆଉ ପପୁ, ମାନେ ଆପଣମାନେ ଜାଣିପାରିବେନି ପପୁ ମାନେ କିଏ। ପପୁ ହଉଛି ଆମର ସାହୁ ବାବୁ। ସାହୁ ବାବୁ ଆମର ଖାଇଛନ୍ତି 60 ସେକେଣ୍ଡ ଭିତରେ 14ଟା। ଆଉ ବର୍ଷା ସାହୁ ଲାଇଫଷ୍ଟାଇଲ 14 ସେକେଣ୍ଡ ଭିତରେ 18ଟା ଖାଇଛନ୍ତି।
ସରି, ସରି।
ଓ ସରି, ବାଇ ମିଷ୍ଟେକ୍, ନାଇଁ, ମାଇ ମିଷ୍ଟେକ୍। 60 ସେକେଣ୍ଡରେ ମୁଁ 18ଟା ରସଗୋଲା ଖାଇଛି। ଆଉ 36 ସେକେଣ୍ଡରେ ଆମର ରାଜା ବାବୁ ଖାଇଛନ୍ତି କେତେଟା? 20ଟା। 36 ସେକେଣ୍ଡରେ 20ଟା। Winner winner chicken dinner. ଆଜି ରାଜା ଆମକୁ ଦେବ ଚିକେନ ଡିନର। ତ ପନିଶମେଣ୍ଟ ଏବେ ରେଡି କରିବା ପାଇଁ ଆମେ ଯାଉଛୁ ତଳକୁ। ତ ପନିଶମେଣ୍ଟଟା ତାର କ'ଣ ମୁଁ ନିଜେ ବି ଜାଣିନି। ସେ ମୋତେ ଧରିକିନା ଯାଉଛି ତଳକୁ। କ'ଣ ଗୋଟେ ତାର ପନିଶମେଣ୍ଟ ଅଛି, ସେଇଟାକୁ ଆମେ ନେଇକିନା ଆସିବୁ। ତାପରେ ଆଜି ପନିଶମେଣ୍ଟଟା ପୁରା ଜୋରଦାର ହବ। ଚଲି ରେଡି କରାହଉଛି ପୂଜାର ପନିଶମେଣ୍ଟ, ଯେଉଁଟାକି ଇଏ ପୁରା ରସଗୋଲାଟାକୁ ଲୁଣରେ ପୁରା, ରଶ୍ମି ପୁରା ରସଗୋଲାଟାକୁ ଲୁଣରେ ପୁରା କିଟ କିଟା ଆଜ୍ଞା ବୁଡ଼େଇ ଦଉଛି। ତ ୟାକୁ ପୁରା ଲୁଣ ସହ ଭର୍ତ୍ତି କରିଦିଆଯାଉଛି। ତ ହେଲେ ଭଲ ପନିଶମେଣ୍ଟ ଦଉଛି। ଦେଖ, ଇଏ ମାନେ ଲୁଣରେ ତାକୁ କ'ଣ କଲା ନାଇଁ ଭାଇ ମା। ଲୁଣରେ ଭିଜା କ'ଣ ସେଇଟା? ଲୁଣରେ ଭିଜା ରସଗୋଲା, ଲୁଣରେ ଭିଜା ରସଗୋଲା। ଆଉ
ଲଙ୍କାରେ ଗୁଳା ରସଗୋଲା।
ଇଏ ଭାଇ, ଇଏ ମା, ଇଏ ମା, ଲଙ୍କାରେ ଭିଜା ରସଗୋଲା। ପୂଜା ଲୋ, କାଲି ଲାଟିନ୍ ବହିବୁ କେମିତି?
ସ୍ପେଶିଆଲ ରସଗୋଲା।
ସ୍ପେଶିଆଲ ରସଗୋଲା। ରଶ୍ମି ତାକୁ କ'ଣ କରୁଛି ଭାଇ?
ପଏଜନ।
ତାପରେ ତାକୁ ଦିଆହବ ବିଷ।
ସୋରିଷ ତେଲ।
ସୋରିଷ ତେଲ, ମଷ୍ଟାର୍ଡ ଅଏଲ୍। ସେଇଟାରେ ପୁରା ଦେଖନ୍ତୁ, ସେଇଟାରେ ଏ ରଶ୍ମିର ଯେତିକି ବୁଦ୍ଧି ଆଉ କାହାର ଅଛି ହେଲେ। ଦେଖ, ମାନେ ରସଗୋଲାଟାକୁ ତେଲରେ ସେ ମିକ୍ସ କରିଦେଇଛି। ଏକରେ ଆମର ରଶ୍ମି ମ୍ୟାଡ଼ାମ ଆଣିଛନ୍ତି ଲେମ୍ବୁ, ହେଟାରେ ପୁରା କଟକଟିକିନା ଚିପିଡ଼ିବେ। ଭାଇ, ଯାହା ତାକୁ କରିବ ଏନେ ଆଜି ପୁରା। ଆଉ ଗୋଟେ ଥାର୍ଡ ଅପସନ୍ ଅଛି ତା ପାଇଁ, ଭାତି ହେଲା। ଦିଟା ଅପସନ୍ ଏଇରା, ମାନେ ଗୋଟାକରେ ଏଇ ରସଗୋଲା ଚାରିଟା ଆଉ ଇଏ ଲେମ୍ବୁ ମିକ୍ସ, ଗୋଟେ ତେଲ ମିକ୍ସ, ଗୋଟେ
ଉପରେ ଯଦି କଞ୍ଚା ଲଙ୍କା ଟିକେ ସର୍ଭ ନ କଲେ ଭଲ ଲାଗିବ।
ସେଇଥିପାଇଁ କଞ୍ଚା ଲଙ୍କା ଚାରିଟାକୁ ଏଟା ମାନେ ଫାଳ କରିନା ଦିଆଯାଉଛି, ମାନେ ଗୋଟା ନାହିଁ, କାଟିକିନା ରଖାଯାଇଛି।
ତ ତାକୁ ଦିଆଯାଉଛି ଫାଳ କରନା।
ଉପରେ ଟିକେ ଲେମ୍ବୁ ସର୍ଭ କରିଦେବା, ବହୁତ ବଢିଆ ଲାଗିବ ହେଲା। ଲେମ୍ବୁ ସର୍ଭ, ଲୁଣ, ସୋରିଷ ତେଲ, ଲଙ୍କା ଗୁଣ୍ଡ ଆଉ କଣ ମସଲା, ଲେମ୍ବୁ।
ଲେମ୍ବୁ।
ଚାରିଟା ମିକ୍ସିଂ ଖାଇବ। ୱାଓ, କି ଟେଷ୍ଟ! 13ଟା ରସଗୋଲା ଖାଇଛି, ତା ବଦଳରେ ଏଇ ଖାଇବ।
ତା ବଦଳରେ ଇଏ ଖାଇବ। ଆଉ ଆମେ ଆକ୍ଚୁଆଲି ଏଇଟା ଅପସନରେ ରଖିଥିଲୁ, କିନ୍ତୁ ଏଇଟାକୁ ନବୁନି, ଏଇଟା ନେଲେ ସେ ବାଛିଦବ, ସହଜ ହେଇଯିବ।
ଦବନି। ଏଇଟା ସେ ବାଛିବ, ଆମେ ଜାଣିଛୁ। ସେ ଖାଇବ ପୁଣି ୟାର ମଜା ନବ।
ତ ଏଇଟାକୁ ହିଁ ଧରନା ରଶ୍ମି ଆମର ଯିବ। ଧର, ପୂଜା ପାଇଁ ପନିଶମେଣ୍ଟ ଆମେ ପୁରାପୁରି ବାଛି ଦେଇଛୁ, ପୁରା ରେଡି, ଆମେ ଫୁଲ୍ ଟୁ ତେୟାର ଅଛୁ। ତ ତାର ପନିଶମେଣ୍ଟ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି କି ତାର ପନିଶମେଣ୍ଟ ହେଉଛି ଏଇଟା। ଆଉ ଏଇଟା ତାର ପନିଶମେଣ୍ଟ, ଯୋଉଟାକି ହେଲା ସୋରିଷ ତେଲରେ ବୁଡ଼ା ରସଗୋଲା, ଲଙ୍କାଗୁଣ୍ଡରେ ବୁଡ଼ା ରସଗୋଲା, ଲୁଣରେ ବୁଡ଼ା ରସଗୋଲା, ଇଏ ହଉଛି
ବାଳ।
ଲେମ୍ବୁରେ ଟିକେ ସର୍ଭ କରିବା ପାଇଁ କଞ୍ଚା।
ଲେମ୍ବୁରେ ବୁଡ଼ା ରସଗୋଲା, ଆଉ ଟିକେ ଟିକେ ସର୍ଭ କରାହେଇଛି କଞ୍ଚା ଲଙ୍କା। ତ ଆପଣ ରେଡି ଅଛନ୍ତି ପନିଶମେଣ୍ଟ ପାଇଁ?
ହଁ, ରେଡି ଅଛି। ରସଗୋଲା ଖୁଆଇଲେ ପୁଣି ରସଗୋଲା ସହ ଲଙ୍କା, ଲୁଣ, ଲେମ୍ବୁ ଆଉ କଣ?
ତେଲ,
ତେଲ।
କୋଉଡା ତେଲ?
ମଷ୍ଟାର୍ଡ ଅଏଲ।
କୋଉଡା ତେଲ?
ଆମେ ଜାଣିନୁ, ଆପଣ ଖାଆନ୍ତୁ, ଜଲ୍ଦି ଖାଆନ୍ତୁ।
ଦେହ ପାଇଁ ଭଲ।
ଦେଖନ୍ତୁ କୋଉଟା ତେଲ, ଯୋଉଟା ହଳଦିଆ ସେଇଟା ତେଲ।
ହଉ, ଶୁଣ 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 ଶୁଣ, ଆଉ ଲଙ୍କାରାକୁ ସେ ସର୍ଭ କରିଛି, ବାହାର ପାରିବ ସେ କହିଲେ
ମାରନ୍ତୁ ଗେଲ।
ହଁ, ବାହାର ପାରିବୁ।
ହେଲା।
ତୋତେ ଆମେ କ୍ଷମା କରିଦଉଛୁ। ତୁ ଏତିକି ମତେ ଯେତିକି ଏମାନେ କଷ୍ଟ ଦେଇଛନ୍ତି।
ହଁ, ଆମେ ଅଦା ଦେଇଛୁ, ଅଦା ହେଲେ କିଛି ଟେନସନ ନାହିଁ।
ହଉ, ଖାଅ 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 ଖାଅ,
ହଉ।
ତମର ପାଳି ଆସିଗଲା, ଖାଅ।
ତମର ପାଳି ଆସିଛି ଏବେ, ଖାଅ, ଖାଇବା ପାଇଁ ପଡିବ, ବାଧ୍ୟ ଖାଇବା ପାଇଁ।
ଓହୋ, ଇଏ ସର୍ଭ ଖାଲି ରଖା ହେଇଥିଲା।
ଏତେ ସ୍ନେହରେ ବନା ହେଇଛି, ସେଟା ପକାଅନି।
ଖାଇଦିଅନ୍ତୁ, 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 ଖାଇଦିଅନ୍ତୁ।
What is this?
This is Lanka.
Gulab jamun.
This is gulab jamun, red color.
This is gulab jamun. This is gulab jamun.
Lanka.
ପୂଜା, ମତେ ଟିକେ thank you କହିବନି?
Thank you, thank you.
Thank you.
ରହ ରହ।
ଏତେ ଭଲ ପାଇବା ଦେଇଥିବାରୁ thank you କହିଦିଅ ରଶ୍ମିକି। ଖାଆନ୍ତୁ ଖାଆନ୍ତୁ।
ଜୟ ଶିବ ଶମ୍ଭୁ।
ଯଦି ନ ଖାଇପାରିବେ, ଲାଷ୍ଟରେ ଭାତି ଖେଳଟେ ଅଛି। ଯଦି ନ ଖାଇପାରିବେ ଚାରିଟା ଯାକ, ତାହେଲେ ଭାତି ଖେଳିବା ପାଇଁ ବାଧ୍ୟ।
ସେ ଖାଇବନି।
ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଖାଇଦିଅନ୍ତୁ।
ଗୁଳେଇ ଗୁଳେଇ ଖାଇଦଉଛି।
ପନିଶମେଣ୍ଟ ନେବା ପାଇଁ ତ ବାଧ୍ୟ। ତାକୁ କିଛି ଲାଗୁନି ଆଉ।
କିଏ ଜାଣିଲ ବାବୁ।
ମିଠାଟା ଉପରେ ଉପରେ ତମେ ଖାଲି ଦେଇଦିଅ, ଭିତରଟା ମିଠାଟା।
ପେଣ୍ଟି ନା ଦିଆ ହେଇଛି ଏଟା ପୁରା। ତା ଦେହଟି କେମିତି ଲାଗୁଥିବ ମୋ ଦେହ। ଏମିତିରେ ବି ଅଲରେଡି ମୁଁ ଯୋଉ ରସଗୋଲା ତିକ ଖାଇଛି, ତାକୁ ଏନେ ଯାଇକିନା କରିବାର ଅଛି ମତେ, କାରଣ ମୋ ପେଟରେ ସେଇଟା ହଜମ ହେଇପାରୁନି। ଖାଲି ସେତେବେଳୁ ବାନ୍ତିଟା ଆସିକି ଏଇଟା ଠାକି ଠାକି ଅଛି।
ଫିଲିଙ୍ଗସ୍ କଣ?
ଖାଇଦେଲ, ଖାଇଦେଲ। ଫିଲିଙ୍ଗସ୍, ଫିଲିଙ୍ଗସ୍ ଦେଖନ୍ତୁ, ଖାଇଦେଲେ ପପୁ, ଦେଖିପାରୁଛ? ତମେ ହେଲେ ଖାଇଦେଇ ତ।
ନିଜେ ନାହିଁ, ମୁଁ ପ୍ରକୃତରେ ନିଜେ ହାର ମାନି ଯାଇଛି, ମିଠା ରାଗ ଖାଇ ହେଲାନି। ଆଉ ପନିଶମେଣ୍ଟଟା ନବା ପାଇଁ କଣ କିଛି ଲାଗୁଛି?
ତାହେଲେ ଏଇଟା ସହଜ ହେଇଗଲା ପନିଶମେଣ୍ଟ।
କିଛି ଲାଗିଲା?
ତାହେଲେ ଭାତି ଖେଳିବା। ସହଜ ହେଇଗଲା ନା? ଭାତି ଖେଳଟେ ନା?
ରାଗ ଲାଗୁଛି, ରାଗ ଲାଗୁଛି ମତେ, ରାଗ
କିଛି
ଦେଖ
ଲାଗୁଛି, ମୁଁ ମରିଗଲି।
ହବ। ଏଥର ଜାଣିଲୁ ଆମେ ଯେ କଣ ସେ
ଜାଣିଲୁ ଆମେ, ତତେ ସହଜ ପନିଶମେଣ୍ଟ ହେଇଯାଇଛି, ତଳକୁ ନୁହଁ।
ନାଇଁ ତାର କାଢୁଆ। ଏଇ ଲଙ୍କା ତିକ ତୁ ଖା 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 ଖା।
ଏଇ ଲଙ୍କା ତିକ ଖା। ହଁ, ଏଇ ଲଙ୍କା ତିକ ଖାଇବା ପାଇଁ ବାଧ୍ୟ। ମତେ ରାଗ ଲାଗୁଛି। ନା, ରାଗ ଲାଗୁନି, ଆକ୍ଟିଂ କରୁଛି, ଆକ୍ଟିଂ।
ଏଇଟା ଏଇ ଯେ ଏଇଟା ଯୋଉ ତିକ ଟୁକୁଡ଼ା ଅଛି କି ନାଇଁ, ଏଇ ଟୁକୁଡ଼ା ଦିଟା, ଏଇ ଟୁକୁଡ଼ା ଦିଟା ଖା ଖା।
ନା, ଟୁକୁଡ଼ା ନାଇଁ, ପୁରା ଗୋଟେ ଯାକ, ଚାରିଟା ଯାକ ଖାଇବା ପାଇଁ ପଡିବ। ଏଟା ଗୋଟେ ଲଙ୍କା ତାହେଲେ।
ନାହିଁ।
ପାଣି ପାଣି
ନାଇଁ,
ପାଣି ପାଣି ପାଣି।
ହେଲେ ସେ ତା ପନିଶମେଣ୍ଟଟା ନେଇଛି, ବାକି ତାକୁ ହେତେ ବି କିଛି ଲାଗିନି। ତ ସେଇଥିପାଇଁ ତାକୁ ଆମେ ଆଉ ଦିଟା ଚଏସ୍ ଦଉଛୁ, ହେଲା? ଦିଟା ଚୁଜ୍ କରିବା ପାଇଁ ଦିଟା ଅପସନ ଦଉଛୁ।
ପନିଶମେଣ୍ଟ ମୁଁ ପାଇଛି, ହେରା ହବନି, ଚିଟିଂ କରୁଛି ବର୍ଷା ଦି କୁହେ ମୁଇଁ ତା ରହ, ତାକୁ ଚିଟିଂ କରା ହୁଏ।
ରହ,
ଦେଖନ୍ତୁ, ମାନେ କହିବେ କମେଣ୍ଟରେ କିଏ ଚିଟିଂ କରୁଛି ହେଲା, ଦେଖ।
ମୁଁ କହୁଛି ଦିଟା ଅପସନ ତତେ,
ହଉ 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 ହଉ।
ଦିଟା ଅପସନ ତତେ ଦିଆଯାଉଛି। ତୁ ଏଇଟା
ହବନି, ଚଲବେ ନା ହେରା, ଚଲବେ ନା। ମୁଇଁ ହେରା ଶୁଣ, ହେରା ହବନି, ଶୁଣ, ହେରା ହବନି।
ରହ।
ଖାଲି ପୂଜା ସେକେଣ୍ଡ ଅପସନ ତାକୁ ଚୁଜ୍ କରିନେଲା, ଲଙ୍କା ଖାଇବ।
ମାନେ ଭାତି ନାହିଁ, ସେ ଲଙ୍କା ଖାଇବା ପାଇଁ କହିଲା।
ଯୋଉ ଲଙ୍କା ଖାଇବେ, ରସଗୋଲା ଖାଇଲି କିନ୍ତୁ କିଛି କଲେନି। ଦେଖ, ଚିଟିଂ କରିଛି ମୋ ଉପରେ, ତମେ କହିବ କମେଣ୍ଟରେ।
ଜଲ୍ଦି ଜଲ୍ଦି
ଜୟ ଶିବ ଶମ୍ଭୁ।
ଖାଅ, ଲଙ୍କା ଖାଅ।
ରହିଥା, ଚାରିଟା ଯାକ ଏକାବେଳେ ପୁରେଇ ପୁରେଇ କହୁଥିଲା।
ଏହେ।
ଚଣା ଖେଳରେ ଆଉ
ହଉ।
ଜଲ୍ଦି ଜଲ୍ଦି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ,
ପାଟିଟାକୁ ଟିକେ
ଟିକେ ବଢା ଟିକେ ଭାତି ଦେ।
ଆଉ ଟିକେ, ଆଉ ଟିକେ।
ଯା, ମତେ ଲଙ୍କା ସ୍ମେଲ ଆଉଛି ମୋ ଆଡେ।
ନାହିଁ, ଆସୁଛି। ମତେ ଖାସ ଲାଗିଲା ସେଥିଲାଗି ଯେ କିରେ, ମତେ ଦଣ୍ଡିସି ହେଇଗଲା କି କିନ୍ତୁ ହଳଦିଆ ଦେଖ।
ଓଇ ଭାଇ, ସିଆଡେ ବୁଲି ବୁଲାଇନା କଣ କଲାନେ?
ସେଠି ମିଠା ରସଗୋଲା ଅଛି, ଖାଇଦେ। ଓହ।
ଆଗ ପିଇ ସାରେ, ହେଠୁ ରସଗୋଲା ଖାଇଦବୁ।
କି କଷ୍ଟ!
ଓ, ତାକୁ ଟିକେ ଜବରଦସ୍ତ ଆମେ ଦେଇ ଦେଇଛୁ ପନିଶମେଣ୍ଟ। ତ ସେ ହିଆଡ଼େ ଅଛି, ତା ଭିତରେ ଆମେ ଭିଡ଼ିଓଟାକୁ ଏଣ୍ଡ କରିବା, କାରଣ ସେ ଆଇଲେ ବଲରେ ବଲରେ ହବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ ବାଏ। ଆମ ସଙ୍ଗଟା ଟିକେ ବଜାଅ।